କି ସୌଭାଗ୍ୟର ଦିନ! ମୋର କନ୍ୟା ଦ୍ରୌପଦୀର ସ୍ୱୟଂବର ସଭା। କେତେ ରାଜା ମହାରାଜାକୁ ନିମନ୍ତ୍ରଣ କରିଅଛି ମୁହିଁ, ଏ ପର୍ଯ୍ୟନ୍ତ ଦେଖା ନାହିଁ କାହାର। ଏଇ ତ ଆସିଲେଣି କୃଷ୍ଣ ବଳରାମ। ଯାଏ କିଛି ଦୂର ପାଛୋଟି ଆଣିବି ତାହାଙ୍କୁ।
ଆସୁଛନ୍ତି କୃଷ୍ଣ ସାଥେ ବଳରାମ।
ଆସନ୍ତୁ ଦେବ, ଆସନ ଗ୍ରହଣ କରନ୍ତୁ।
ଆସୁଛନ୍ତି ହସ୍ତିନାଧିପତି ମହାମାନ୍ୟବାନ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନ ସାଥେ ସପ୍ତରଥୀଗଣ। ଆସୁଛନ୍ତି ମତ୍ସ୍ୟ ଦେଶର ବେଙ୍ଗ ରାଜା, ମତ୍ସ୍ୟ ଦେଶର ବେଙ୍ଗ ରାଜା। ବିପ୍ରବେଶୀ ପାଣ୍ଡବେ ଆସୁଛନ୍ତି, ବିପ୍ରବେଶୀ ପାଣ୍ଡବେ, ବିପ୍ରବେଶୀ ପାଣ୍ଡବେ। ଆସୁଛନ୍ତି ସଖୀ ମେଳରେ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ, ସଖୀ ମେଳରେ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ।
ସଭାସଦ ବର୍ଗ ଏବଂ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଇଏ ହେଉଛି ଲାଖ ଭେଦର କାରଣ। ଛତ୍ରତଳ ଉଚ୍ଚ ଶିଖେ ରାଧାଚକ୍ର ଗୋଟେ ଉପସ୍ଥିତ, ତାହାରି ଉପରେ ନିର୍ମାଣିତ ସୈନ୍ୟ ମତ୍ସ୍ୟ ଏକ। ଯେଉଁ ମୀର ନିମ୍ନ ରଖି ଦୃଷ୍ଟି ଲାଖ ସିଦ୍ଧ କରି ଫୁଟାଇ ପାରିବ ମତ୍ସ୍ୟ ବାମ ଚକ୍ଷୁ, ତେବେ ତାହାରି ଗଳାରେ ବରମାଲ୍ୟ ଦବ ମୋହର କନ୍ୟା କୃଷ୍ଣା ଯାଜ୍ଞସେନୀ।
ଠିକ ଅଛି, ଠିକ ଅଛି ଲାଖର କାରଣ। ତେବେ ଶୁଣିଲ ତ ସର୍ବେ ରାଜନ୍ୟ ମଣ୍ଡଳୀ ଲାଖ ଭେଦର କାରଣ। ତେବେ ଆଉ ଡେରି କାହିଁକି? ନିଜ ନିଜ ବୀରତ୍ୱ ପରାକାଷ୍ଠା ପାଇଁ ପ୍ରସ୍ତୁତ ହୋଇପଡ଼। ଆଚ୍ଛା, ସର୍ବପ୍ରଥମେ କିଏ ହବ ଲାଖରେ ଅଗ୍ରସର, ପ୍ରକାଶ କରନ୍ତୁ ଦ୍ରୁପଦେଶ୍ୱର।
ଶୁଣନ୍ତୁ ମହାରଥୀ ଶଙ୍କୁନି, ସେ ଦାୟିତ୍ୱ ରହିଅଛି ଦ୍ୱାରିକା ଅଧିପତି ବଳରାମଙ୍କ ଠାରେ। ରୁହନ୍ତୁ ଦେବ, ସର୍ବପ୍ରଥମେ ଯାହାକୁ ଅନୁମତି ଦେବେ ସେ ସଭା ମଧ୍ୟେ ଲାଖ କରିବ ସିଦ୍ଧ।
ସର୍ବପ୍ରଥମେ ଦେଲି ମୁଁ ଆଦେଶ, ଲାଖ ବିନ୍ଦୁ ଯାଇ ଶ୍ରୀକୃଷ୍ଣ।
ନା ଭାଇ, ଅନଳୁ ସମ୍ଭବା ଯେଣୁ ନାମ ତାର ଯାଜ୍ଞସେନୀ। ପଞ୍ଚ ପ୍ରାଣର ପ୍ରାଣେଶ୍ୱରୀ ହେବା ପାଇଁ ଲେଖା ତା ଲଲାଟେ। ତେଣୁ ସେ ଧ୍ୟାନେ ନିତ୍ୟ ପ୍ରତିଶ୍ୱାସେ ମୋର ନାମ। ଲାଖ ସିଦ୍ଧ କଲେ ମଧ୍ୟ ଶ୍ରୀକୃଷ୍ଣ ସ୍ତ୍ରୀ ରୂପେ ନ ଘେନିବ ତାକୁ। ହେ ଅଗ୍ରଜ, କରେ ଅନୁରୋଧ, ଅନ୍ୟ କୌଣସି ରାଜାଙ୍କୁ ସ୍ଥିର କରନ୍ତୁ।
ଆପଣ ଠିକ କହିଛନ୍ତି ବାସୁଦେବ। ଭକ୍ତର ପୂଜା ପୁଷ୍ପାଞ୍ଜଳି ଗ୍ରହଣ କରୁଛନ୍ତି ଯେତେବେଳେ, ସେତେବେଳେ ପାଣି ଗ୍ରହଣରେ ନୁହେଁ ପ୍ରୟୋଜନ। ତେବେ ସର୍ବଶ୍ରେଷ୍ଠ ରାଜା ମଧ୍ୟରେ ହସ୍ତିନାଧୀଶ୍ୱର ମହାମହିମ ଭୀଷ୍ମଦେବ ଲାଖ ପାଇଁ ହୁଅନ୍ତୁ ଅଗ୍ରସର।
ନା ନା ଶକୁନି, ଆଜନ୍ମ ବ୍ରହ୍ମଚାରୀ ମହି ଭୀଷ୍ମ ପ୍ରତିଜ୍ଞା ଜାଣୁଛନ୍ତି ସର୍ବେ। ଲାଖ ସିଦ୍ଧ ହୁଅ ଦେବେ, ଗ୍ରହଣ ନ କରିବି ଦ୍ରୌପଦ ନନ୍ଦିନୀ।
ତେବେ ଗୁରୁଦେବ ଦ୍ରୋଣାଚାର୍ଯ୍ୟ ଆସ, ଲାଖ ପାଇଁ ହୁଅ ଅଗ୍ରସର।
ନା ନା, ଗାନ୍ଧାର ନରସ ଶକୁନି, କନ୍ୟା ପ୍ରାୟ ମହି ସେ କୃଷ୍ଣା ଯାଜ୍ଞସେନୀ, ତେଣୁ ଲାଖ ସିଦ୍ଧ କରିବାକୁ ନୁହେଁ ମୁଁ ପ୍ରସ୍ତୁତ।
ତେବେ ସର୍ବଶ୍ରେଷ୍ଠରେ ମହାଶ୍ରେଷ୍ଠ ମହାମାନୀ ରାଜା ଦୁର୍ଯ୍ୟୋଧନ ଆସ ଭଣଜା, ଲାଖ ପାଇଁ ହୁଅ ଅଗ୍ରସର।
ତୁମେ ଠିକ କହିଛ ମାମାଶ୍ରୀ। ଶୁଣନ୍ତୁ ସଭାସଦବର୍ଗ ସହ ରାଜନ୍ୟ ମଣ୍ଡଳୀ, ଆଜିର ସଭାରେ ଲାଖ ସିଦ୍ଧ କରିବା ମହାମାନୀ ମାନର ଦୁର୍ଯ୍ୟୋଧନ। ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଲାଖ ସିଦ୍ଧ କରିବା ପାଇଁ ଯାଉଛନ୍ତି ହସ୍ତିନାଧିପତି ମହାମାନୀ ରାଜା ଦୁର୍ଯ୍ୟୋଧନ।
ନରେଶ ଜୟଦ୍ରଥ, ଜୟ ରାଜା, ଲାଖ ସିଦ୍ଧ କରି ଲାଭ କର ଦ୍ରୁପଦ ନନ୍ଦିନୀ ରାଜ୍ୟ। ତୁମେ ଠିକ କହିଛ ମାମୁଁ। ଆଜି ଏ ସଭା ମଧ୍ୟରେ ଲାଖ ସିଦ୍ଧ କରିବ ଏ ସିନ୍ଧୁରାଜ ଜୟଦ୍ରଥ। ଦେଖ ଦେଖ, ସର୍ବେ ସଦା ସଭାସଦ ବର୍ଗ ଏବଂ ରାଜନ୍ୟ ମଣ୍ଡଳୀ, ଆଜି ଏ ସଭା ମଧ୍ୟରେ ଲାଖ ସିଦ୍ଧ କରିବ ସିନ୍ଧୁରାଜ ଜୟଦ୍ରଥ। ହଁ ହଁ, ଆଜି ଲାଖ ସିଦ୍ଧ କରିବ ସିନ୍ଧୁରାଜ ଜୟଦ୍ରଥ।
ଯାଉଛନ୍ତି ସିନ୍ଧୁପତି ଜୟଦ୍ରଥ କରିବାକୁ ଲାଖ ସିଦ୍ଧ। ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ସିନ୍ଧୁପତି ଜୟଦ୍ରଥ ମଧ୍ୟ ଲାଖ ସିଦ୍ଧରେ ହୋଇଲେ ପରାସ୍ତ।
ତେବେ ମହାରଥୀ ଶଲ୍ୟ ଯାଅ, ଲାଖ ସିଦ୍ଧ କରି ଲାଭ କର ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀ।
ତମେ ଠିକ କହିଛ। ଦେଖନ୍ତୁ ସର୍ବେ ରାଜନ୍ୟ ମଣ୍ଡଳୀ, ନାକ ସିଦ୍ଧ କରିବ ମହାରଥୀ ଶଲ୍ୟ।
ଯାଉଛନ୍ତି ଶଲ୍ୟ ମହାରଥୀ କରିବାକୁ ଲାଖ ସିଦ୍ଧ।
ଅଶ୍ୱତ୍ଥାମା, ଯାଅ, ଲାଖ ପାଇଁ ହୁଅ ଅଗ୍ରସର।
ନା ନା ମାତୁଳ ଶଙ୍କୁନି, ରାଜା ଦୁଃପ୍ରସଙ୍କର ମୋର ପିତା ଦ୍ରୋଣାଚାର୍ଯ୍ୟଙ୍କ ମିତ୍ର, ତେଣୁ ସିଏ ମୋର ଭଗ୍ନୀ, ତେଣୁ ଲାଖ ସିଦ୍ଧ କରିବାକୁ ନୁହଁ ମୁଁ ଅକ୍ଷମ।
ତେବେ ମହାବୀର ବୀର ଶର୍ମା, ଯାଅ, ଲାଖ ପାଇଁ ହୁଅ ଅଗ୍ରସର।
ଦେଖନ୍ତୁ ସର୍ବେ, ଲାଖ ସିଦ୍ଧ କରିବା ବୀର।
ଭୂରିଶ୍ରବା, ଏ ହେଉଛନ୍ତି ଭୂରିଶ୍ରବା, ମହାପ୍ରବଳ ପ୍ରତାପୀ ଭୂରିଶ୍ରବା ଯାଉଛନ୍ତି କରିବାକୁ ଲାଖ ସିଦ୍ଧ ବୀର ଦର୍ପରେ। ସବୁ ଦେଖୁଛନ୍ତି ଭୂରିଶ୍ରବା। ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ଭୂରିଶ୍ରବା ଚେଷ୍ଟା କରିଥିଲେ କିନ୍ତୁ ପାରିଲେନି, ଆଣ୍ଠେଇକିରି ପଡ଼ିଗଲେ।
ତେବେ ମତ୍ସ୍ୟ ଦେଶର ବେଙ୍ଗରାଜା, ଯାଅ, ଯାଅ, ଲାଖ ପାଇଁ ହୁଅ ଅଗ୍ରସର।
ଯାଉଛନ୍ତି ମତ୍ସ୍ୟ ଦେଶର ବେଙ୍ଗ ରଜା।
ଦେଖ ଦେଖ ସର୍ବେ ରାଜନ୍ୟ ମଣ୍ଡଳୀ, ଲାଖ ସିଦ୍ଧ କରିବ ବୀର ବେଙ୍ଗ ରାଜା।
ରଜା ମଧ୍ୟ ହୋଇଲେ ପରାସ୍ତ।
ଆଶ୍ଚର୍ଯ୍ୟ, ଗୋଟି ଗୋଟି ହୋଇ ସମସ୍ତ ସପ୍ତରଥୀ ସ୍ୱୟଂରେ ହୋଇଲେ ନିରାଶ। ତେବେ କଣ ପୃଥିବୀଟା ହେଲା ବୀର ଶୂନ୍ୟ?
ନା ମାମୁ ନା, ପୃଥିବୀ ହେବ ନାହିଁ ବୀର ଶୂନ୍ୟ ଭୂମି। ତେବେ କଣ ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀ ରହିବେ ଅବିବାହିତ ଚିରକୁମାରୀ ବ୍ରତ ଅବଲମ୍ବନ କରି? ନା ମାମୁ ନା, ପୃଥିବୀ ହେବ ନାହିଁ ବୀର ଶୂନ୍ୟ ଭୂମି।
ନା ନା ନା, ଏ କର୍ଣ୍ଣ, ସାରା ପୃଥିବୀରେ କର୍ଣ୍ଣ ଏକାଙ୍ଗ ଚକ୍ରବର୍ତ୍ତୀ ହେଲେ ସୁଦ୍ଧା ଅନାର୍ଯ୍ୟ ସୁତପୁତ୍ରକୁ ମୁଁ ଯେ ବରମାଲା ଦେଇ ନପାରେ।
ଗର୍ବିତ ଦ୍ରୌପଦୀ, ସଖା କନ୍ୟା ମୋର ଯେଉଁ ଅପମାନ, ମୂର୍ଖ ନାରୀ ଲାଖ ସିଦ୍ଧ କରି ଯେକୌଣସି ବୀର ଲାଭ କରିବା ତୁମକୁ, କିନ୍ତୁ ଏ ଅପମାନର ପ୍ରତିଶୋଧ ନେବ ତୁମଠାରୁ ରାଜା ଦୁର୍ଯ୍ୟୋଧନ। ହଁ ହଁ, ଏ ଅପମାନର ପ୍ରତିଶୋଧ ତୁମଠାରୁ ରାଜା ଦୁର୍ଯ୍ୟୋଧନ।
ଅନ୍ଧ ଅନ୍ଧ।
ଶୁଣନ୍ତୁ ଦ୍ରୁପଦ ରାଜା, ଏହି କଥା ଥିଲା ଯେବେ ମନେ ବ୍ରାହ୍ମଣ ଚଣ୍ଡାଳ ଯେ କେହୁ ବୀର ସିଦ୍ଧ ଲାଭ କରେ ତାହାରି ହସ୍ତରେ ଅର୍ପିବି ମୋହର କନ୍ୟା ଯାଜ୍ଞସେନୀ। ଏହି କଥା କୁହ କେଉଁ ମୁଖେ?
ଶୁଣନ୍ତୁ ମହାରଥୀ କର୍ଣ୍ଣ, ଲାଖର ନିୟମ ଅନୁଯାୟୀ ଯେକୌଣସି ବୀର ଲାଖ ସିଦ୍ଧ କଲେ କନ୍ୟା ତାହାରି ହସ୍ତରେ କରିବି ଅର୍ପଣ। ଶୁଣ ମା ଦ୍ରୌପଦୀ, ପିତାର ବାକ୍ୟକୁ ଅବମାନନା କରୁନାହିଁ ମା, ଦିଅ ନାହିଁ ସଭାରେ ଲାଞ୍ଛନା, କିନ୍ତୁ ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ।
ନା ପିତା ନା, କିନ୍ତୁ କ୍ଷତ୍ରିୟ ବ୍ରାହ୍ମଣ କେବଳ ଲାଖ ସନ୍ଧାନ କଲେ ମୁଁ ତାକୁ ସର୍ବ ସମ୍ମୁଖରେ ପତି ପଦେ ବରଣ କରିନେବି, ନଚେତ୍ ସର୍ବ ସମ୍ମୁଖରେ ଅଗ୍ନି ଜାଳି ଝାପ ପ୍ରଦାନ କରିବି।
ତୁମକୁ ଅନଲରେ ଝାସ ଦେବାକୁ ପଡ଼ିବ ନାହିଁ କୃଷ୍ଣା, ତୁମେ ସ୍ଥିର ହୁଅ। ବିନ୍ଦନ୍ତୁ ଲାଖ ମହାରଥୀ କର୍ଣ୍ଣ, ଆସୁଛି ମୁଁ।
ତେବେ ଚାହିଁ ଦେଖ ସର୍ବେ ରାଜନ ମଣ୍ଡଳୀ ଓ ସହ ସଭାସଦ ବର୍ଗ, ଏ ହେଉଛି କର୍ଣ୍ଣ ମହାରଥୀର ଐବର୍ଥ୍ୟ ସ୍ୱର। ନିଶ୍ଚୟ ଆଜି ସେ ସର୍ବସିଦ୍ଧେ ବିଦ୍ୟମାନେ କରିବ ହିଁ ଲାଖ।
ଜୟ ଚକ୍ର ସୁଦର୍ଶନ, ରାଜା ଚକ୍ର ଛିଦ୍ରେ ଆରୋହୀ ରୁହ, ନ ଛାଡ଼ିବୁ ପଥ କର୍ଣ୍ଣର ବାଣକୁ।
ଲାଖ ସିଦ୍ଧ କରିବା ପାଇଁ ଯାଉଛନ୍ତି ଦୁର୍ଯ୍ୟୋଧନଙ୍କ ସଖା କର୍ଣ୍ଣ ମହାରଥୀ।
ମହାରଥୀ ମଧ୍ୟ ହୋଇଲେ ପରାସ୍ତ।
ଏତେ ରାଜା ମହାରାଜା, ଏତେ ରଥୀ ମହାରଥୀ ଥାଇ ମଧ୍ୟ କେହି ଜଣେ ମଧ୍ୟ ବୀର ଲାଖ ସିଦ୍ଧରେ ନହିଲେ ଉତ୍ତୀର୍ଣ୍ଣ। ତେବେ
କୌଣସି ଚିନ୍ତା କରନ୍ତୁ ନାହିଁ, ସର୍ବେ ଚାହିଁ ରୁହ ମତ୍ସ୍ୟେ। ଆଜିର ସଭାରେ ଲାଖ ସିଦ୍ଧ କରିବ ଏ ଗରିବ ବ୍ରାହ୍ମଣ।
ଗୋସାଇ, ଏ କଣ ଭୋଜି ଭାତ ଭାବିଲ କି? ସେ ଗୁଣ୍ଡା ଗୁଣ୍ଡା ମାରି ବୋଝେଇ କରି ଚାଲିଯିବ।
ହେ ବୃଦ୍ଧ, ଏତେ ଚାପୁଡ଼ାକ ଛିଣ୍ଡାଇ ଦେଇ ତୋର ମସ୍ତକ।
ଏ ହଉଛି ଦ୍ରୁପଦ ରାଜାଙ୍କ ସ୍ୱୟଂବର ସଭା, ଲାଖ ବେଦର କାରଣ ଜାଣିଛ ଏହାର ନିୟମ?
କୁହନ୍ତୁ କୁହନ୍ତୁ ମହାରାଜ ଦ୍ରୌପଦେଶ୍ୱର, ଆଉ ଥରେ ତବ ଲାଖର କାରଣ।
ଶୁଣନ୍ତୁ ବିପ୍ରଗଣ, ଆଉ ଥରେ କହୁଛି ସେଇ ଲାଖର କାରଣ। ସପ୍ତତଳା ଉଚ୍ଚ ଶିଖେ ରାଧାଚକ୍ର ଗୋଟିଏ ଉପସ୍ଥିତ, ତାହାରି ଉପରେ ନିର୍ମାଣିତ ସୈନ୍ୟ ମତ୍ସ୍ୟ ଏକ। ଯେଉଁ ବୀର ନିମ୍ନ ରଖି ଦୃଷ୍ଟି ନାଖ ସିଦ୍ଧ କରି ଫୁଟାଇ ପାରିବ ମତ୍ସ୍ୟ ବାମ ଚକ୍ଷୁ, ତେବେ ତାହାରି ଗଳାରେ ବରମାଲ୍ୟ ଦେବ ମୋର କନ୍ୟା କୃଷ୍ଣା ଯାଜ୍ଞସେନୀ।
ଶୁଣନ୍ତୁ ସର୍ବ ରାଜନ ମଣ୍ଡଳୀ ଓ ସଭାସଦ ବର୍ଗ, ଲାଖର ନିୟମ ଅନୁଯାୟୀ ଶ୍ରୀ ଗୁରୁଙ୍କ ଚରଣ ଯଦି ମୁଁ କରିଥିବି ବନ୍ଦନ, ଲାଖରେ ହୋଇବି ଅବତୀର୍ଣ୍ଣ।
ଲାଖ ଠିକ ହୋଇଛି, ମତ୍ସ୍ୟର ବାମ ଚକ୍ଷୁରେ ଲାଖ ଲାଗିଛି, ଲାଖ ଠିକ ହୋଇଛି।
ଠିକ ହୋଇଛି ଲାଖର କାରଣ। ଦେଖା ସର୍ବେ ରାଜନ୍ୟ ମଣ୍ଡଳୀ, ନାଖର ନିୟମ ଅନୁଯାୟୀ ବିପ୍ର ଲାଖ କରିଛନ୍ତି ସିଦ୍ଧ, ତେଣୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ ତାହାଙ୍କୁ। ଦେ ମା ଦ୍ରୌପଦୀ ସେହି ବିପ୍ରଙ୍କ ଗଳାରେ ବରମାଲ୍ୟ।
ସାକ୍ଷୀ ଥାଉ ଅନ୍ତର୍ଯାମୀ ନାରାୟଣ, ବାସି ଦେବତା ମଣ୍ଡଳୀ ଦେଖୁଥିବେ ସମାଗତ ବର୍ଗ, ତବ ଗଳେ ଜୟମାଲ୍ୟ କରିଲି ଅର୍ପଣ।
ଧନ ଦୁର୍ଯ୍ୟୋଧନ
ମାମାଶ୍ରୀ,
ଭଣଜା ଖଡ଼ି ଗଡ଼ାଉ ଗଡ଼ାଉ ଠ ହୋଇଗଲା ଭଣଜା। ସତରେ କଣ ଏ ଗୋଟାଏ ବୀର, ଗୋଟାଏ ଭିକ୍ଷୁକ ବ୍ରାହ୍ମଣ ଭିକ୍ଷା ମାଗିବା ହଉଛି ତୁମମାନଙ୍କର ବୃତ୍ତି। ତେଣୁ ରାଜକନ୍ୟାକୁ ନେଇ କରିବ କଣ? ମୋର ଗୋଟାଏ ଛୋଟିଆ କଥା ମାନ, କିଛି ଟଙ୍କା ସୁନା ନେଇ ଆମ ରାଜା ଦୁର୍ଯ୍ୟୋଧନ ହସ୍ତେ ରାଜକନ୍ୟାକୁ ଅର୍ପଣ କର। ତୁମକୁ ଆଉ ବାର ଦ୍ୱାର ବୁଲି ଭିକ୍ଷାବୃତ୍ତି କରିବାକୁ ପଡ଼ିବନି। କଣ ମନ ପାଉଛି ତ ମୋ କଥା?
ଏ ବୃଦ୍ଧ, ତୁମ ରାଜା ଦୁର୍ଯ୍ୟୋଧନକୁ ଯାଇ କହ, ଆମ ଠାରୁ ନେଇ କେତେ ଟଙ୍କା ସୁନା ଦିଅନ୍ତେ ରାଣୀ ଭାନୁମତୀକୁ।
ସାବଧାନୀ ପଥ ବ୍ରାହ୍ମଣ।
ସାବଧାନ କ୍ଷତ୍ରିୟ, ଆଖ ବିନ୍ଦା ସ୍ଥଳେ ଜାଣିଅଛି ମହିତର ବୀରତ୍ୱର ଗର୍ଜନ। ଯା ନଗରକୁ ଫେରେ, ମୁଣ୍ଡରେ ଓଢ଼ଣୀ ଢାଙ୍କେ ନିଜର ଅର୍ଦ୍ଧାଙ୍ଗିନୀ ପାଶେ ଆରେ ମୋ ବୀରତ୍ୱର ଗର୍ଜନ।
ଲଜ୍ଜା, ଅପମାନ ଶୁଣିଛ ସର୍ବେ?
କୃଷ୍ଣ, ଯିବା ଯିବା ଆମେ ଦ୍ୱାରିକା ନଗର।
ଭାଇ, ଚାଲନ୍ତୁ ଭାଇ, ଆସନ୍ତୁ ଭାଇ।
ଚାଲ କୃଷ୍ଣ।
ତେବେ ଆମକୁ ବିଦାୟ ଦିଅନ୍ତୁ ଦ୍ରୁପଦେଶ୍ୱର।
ଚାଲନ୍ତୁ ବିପ୍ରଗଣ, କନ୍ୟା ସହ ସସମ୍ମାନ ପଠାଇବି ତୁମ୍ଭେ 500 ଦରେ।
କଥା ରହିଲା ମା କାଳ କାଳ କୋଲ କାଳ କାଳକୁ ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ ଦୁହିତା ଜନମ ଦୁଇ କୂଳକୁ ମାଲୋ ଦୁଇ କୂଳକୁ। ଏପଟରେ ବାପ ଘର ସେପଟରେ ଶାଶୁ ଘର, ଏପଟରେ ବାପ ଘର ସେପଟରେ
ଭାତୃଗଣ, ଚାଲ ଯିବା ସର୍ବେ ମାତାଙ୍କ ପାଶେ।
ଚାଲନ୍ତୁ ଅଗ୍ରଜ।
ତେବେ